ପିଲାଚୋର। ଆରେ ଅବାଇଜା ବାଳୁଙ୍ଗା ଛତରା ଅଲକ୍ଷଣାଗୁଡ଼ାକ, ପଣିକିଆ ମଡ଼ଉଚ ନା ବସିଚ? ପିଠି ଗଲୁ କରୁଚି କିରେ? ଏତକ କହି ପାଣୁ ଅବଧାନ ପାଖରେ ଥିବା ବେତଟାକୁ ଉଠେଇ ତଳେ ଭୂଇଁ ଉପରେ ପଟାସ କରି ବାଡ଼େଇ ଦେଲେ। ଅଚାନକ ଘଡ଼ଘଡ଼ି ମାଇଲେ ଲୋକେ ଯେମିତି ଚମକି ପଡ଼ନ୍ତି, 20-30ଟି କଚରମଚର ହେଉଥିବା ଛୁଆ ସେମିତି ଚମକି ପଡ଼ି ଏକସ୍ୱରରେ ରଡ଼ି ଛାଡ଼ିଲେ, ଦୁଇକେ ଦୁଇପଣ, ଦୁଇ ଦୁଣେ ଚାରିପଣ, ଦୁଇ ତିରି ନଅପଣ, ଦୁଇ ଚଉ ସାତପଣ। ପାଣୁ ଅବଧାନେ ପିଲାଙ୍କୁ କାମରେ ଏହିପରି ଲଗାଇଦେଇ ପୁନର୍ବାର ଲେଖନ ତାଳପତ୍ର ଧରିଲେ। ପିଠିରେ ଥିବା ମନ୍ଦାଏ ଘୋଡ଼ାଯାଦୁ ଗଲୁର ଉନ୍ମେଷକୁ ଲେଖନ ମୁଣ୍ଡରେ ଦମନ କରି ତାଳପତ୍ର ଉପରେ ଚର୍ଚର କରି ଲେଖି ଲାଗିଲେ। ଚାହାଳି ସମୟ ଭିତରେ ତାଙ୍କୁ ଗୋଟିଏ ନୁହେଁ, ତିନୋଟି ଜାତକ ତିଆରି କରିବାକୁ ହେବ। ସେଥିଲାଗି ସେ ମନଧ୍ୟାନ ଲଗାଇ ଜାତକ ଲେଖାରେ ବିଲକୁଲ ବୁଡ଼ିଗଲେ। ପିଲାଙ୍କର ଦୁଇ ତିରି ନଅପଣ, ଦୁଇ ଚଉ ସାତପଣ ଚିତ୍କାର ତାଙ୍କ କାନ ଦେଇ ଚେତନ ମନକୁ ଯିବାର ବାଟ ଆଉ ପାଇଲା ନାହିଁ। ଅବଧାନଙ୍କ ଦୃଷ୍ଟି ଅନ୍ୟ ଆଡ଼କୁ ଯିବାର ଦେଖି ପିଲାମାନଙ୍କର ଦୃଷ୍ଟି ମଧ୍ୟ ସିଲଟ ଉପରୁ ଖସି କେଞ୍ଚା କେଞ୍ଚି, ଚିମୁଟା ଚିମୁଟି ଇତ୍ୟାଦି କର୍ମ ଉପରକୁ ଗଲା। ଗୀତ ବୋଲିଲାବେଳେ ଯେପରି ତାନପୁରାର ନିରବିଚ୍ଛିନ୍ନ ଟଂ ଟାଂ ଟିଂ ଟୁଂ ଧ୍ୱନି ବାହାରୁଥାଏ, ପିଲାମାନଙ୍କର କେଞ୍ଚା କେଞ୍ଚି ଓ ଚିମୁଟା କାର୍ଯ୍ୟ ସଙ୍ଗରେ ଦୁଇ ତିରି ନଅପଣ, ଦୁଇ ଚଉ ସାତପଣ ଧ୍ୱନି ଠିକ୍ ସେହିପରି ଲାଗି ରହିଥାଏ। ଉନ୍ମେଷୋନ୍ମୁଖୀ ପିଲାମାନଙ୍କର ସାହସ କ୍ରମେ ବଢ଼ି ଚାଲିଲା। ସେମାନଙ୍କର ଚିତ୍କାର, କ୍ରନ୍ଦନ, ଫେରାଦ ଅବଧାନଙ୍କ ଭାବନା ଓ ଲେଖନକୁ ଅଚଳ କରିଦେଲା। ହଇରେ ବାଳୁଙ୍ଗା ଅଳପେଇଶିଆ ବୋଲି ଭୀମରଡ଼ି ଦେଇ ଅବଧାନେ ବେତ ହସ୍ତରେ ଛୁଆଙ୍କ ଆଡ଼କୁ ଉହୁଙ୍କି ଗଲେ। ସଙ୍ଗେ ସଙ୍ଗେ ପିଲାଙ୍କ ଭିତରୁ ଇଲୋ ବୋପାଲୋ, ମରିଗଲି ଲୋ ମାଷ୍ଟ୍ରେ, ଆଉ ଦିନେ ନାହିଁ, ଆଉ ଦିନେ ନାହିଁ ଇତ୍ୟାଦି କରୁଣ ଓ ବିକଟ ଚିତ୍କାର ଚାହାଳିଟାକୁ ଥରାଇଦେଲା। କେତୋଟି ମିନିଟ ଭିତରେ ପୁଣି ସବୁ ଥମି ଆସିଲା। ନ ଦେଖିଲା ବାହାର ଲୋକଙ୍କ ମନରେ ସିନା ଏହା ବିକାର ଜାତ କରାଇବ, କିନ୍ତୁ ଖୋଦ୍ ଅବଧାନେ ଓ ଚାଟମାନେ ଏଥିରେ ନିର୍ବିକାର। ଏଇଟା ସେମାନଙ୍କର ପକ୍ଷରେ କିଛି ନୂଆ ନୁହେଁ, ଊଣା ଅଧିକେ ସବୁଦିନେ ଏଇଟା ଘଟିବାର କଥା। 3-4 ବର୍ଷ ପଢ଼ିବା ପରେ ବି ପଣକିଆ ସାଧ୍ୟ ହୋଇପାରିଲା ନାହିଁ। ପାଣୁ ଅବଧାନଙ୍କ ଚାହାଳିରେ ସରସ୍ୱତୀ ବିଜେ ନ କରୁଥିବାର ଦେଖି ଅନେକ ଅଭିଭାବକ ନିଜ ନିଜ ପିଲାଙ୍କୁ ସେ ଚାହାଳିରୁ ଉଠାଇ ନେଇ ଅନ୍ୟ ଚାହାଳିମାନଙ୍କରେ ଭର୍ତ୍ତି କରାଇଦେଲେ। ଯେଉଁମାନେ କେବଳ ବିଛୁଆତି ବାଇଡ଼ଙ୍କ ସମଧର୍ମ ସମ୍ପନ୍ନ ସ୍ୱ ସ୍ୱ ସନ୍ତାନମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ଲାଗି ପାଣୁ ଅବଧାନଙ୍କ ଚାହାଳି ଗାରଦ ଭିତରେ ଭର୍ତ୍ତି କରାଇଥିଲେ, ସେମାନେ ନିଜ ନିଜ ପିଲାମାନଙ୍କୁ ଅନ୍ୟତ୍ର ନେବାର ଆବଶ୍ୟକତା ଅନୁଭବ କଲେ ନାହିଁ। ଘରେ ଲୁଚି ରହିଲେ ବାପା ମାଙ୍କ ଠେଙ୍ଗୁଣି, ଚାହାଳିକୁ ଗଲେ ଅବଧାନଙ୍କ ଛେଚା। ପିଲାମାନଙ୍କ ପକ୍ଷେ ସହିବା କାଠିକର ପାଠ ହେଲା। ହାଡ଼େ ଆଡ଼େ ଦୁଷ୍ଟ ଦଣ୍ଡା ବାଳୁଙ୍ଗା ଧଡ଼ିଆକୁ ସବୁଠି ବେଶୀ ବାଧିଲା। ଦିନେ ସେ ଚାହାଳିକୁ ଯିବା ପାଇଁ ଖାଇ ପିଇ ଘରୁ ବାହାରି ଦୈନନ୍ଦିନ ରାସ୍ତାରୁ ବଙ୍କେଇଗଲା। ଚାହାଳିକୁ ପଛରେ ପକାଇ ସେ ଯାଇ ଉଠିଲା ନଈ ପାଖ ଆମ୍ବ ତୋଟାରେ। ପାଖରେ ହରିଜନ ସାହି। ଚାହାଳି ନ ଯିବା ଛୁଆଙ୍କର କିଛି ଅଭାବ ନାହିଁ। ସେମାନଙ୍କ ସାଙ୍ଗରେ ମିଶିଯିବାକୁ ଧଡ଼ିଆକୁ ମୁହୂର୍ତ୍ତଟାଏ ବି ଲାଗିଲା ନାହିଁ। ସ୍ୱର୍ଗ ତାକୁ ଦି ଚାଖଣ୍ଡ ପରି ଜଣାଗଲା। ଜାମୁକୋଳି ତୋଳେଇ ପିଜୁଳି ଚୋରାଇରେ ଚାହାଳି ସମୟତକ ସୁଟ୍ କରି ଚାଲିଗଲା। ଘରକୁ ଫେରିବା ସମୟ ହେବାରୁ ଅତି ସୁଧାର ପିଲାଟି ପରି ବସ୍ତାନି ଧରି ଘରକୁ ଚାଲିଗଲା। ତାର ସେଦିନ ଅସ୍ୱାଭାବିକ ଧୀରସ୍ଥିର ଭାବ ଦେଖି ତାର ବାପା ଭାବିଲା, ଅବଧାନ ବୋଧହୁଏ ଆଚ୍ଛା କରି ଛେଚିଛି। ତା ନ ହେଲେ ଏଡ଼େ ସୁଧାର ପଣିଆ ଆସନ୍ତା କୁଆଡ଼ୁ? ଯେତେ ହେଲେ ବାପା। ମନରେ ଟିକେ ଦୟା ଆସିଲା। ଗତାନୁଗତିକ ପନ୍ଥା ଛାଡ଼ି ସେଦିନ ସେ ପୁଅ ପ୍ରତି ବେଶ୍ ଆଦର ଦେଖାଇଲା। ଭଲ ପିଲା ହେବା ଲାଗି ବୁଝାଇଲା। ସାଙ୍ଗରେ ଗୁଡ଼ିଆ ଦୋକାନକୁ ନେଇ ପକୁଡ଼ି ଖୁଆଇଲା। ଧଡ଼ିଆ ମନେ ମନେ ଭାବୁଥାଏ, ଆଃ, ଏଡ଼େ ବଢ଼ିଆ ବାଟଟାଏ ମୋତେ ଆଗରୁ ନ ଦିଶିଲା କାହିଁକି? ପିଠିରେ ବେତଦାଗ ଚିହ୍ନ କେତେଟା ନିଶ୍ଚେ କର୍ମ ଯାଇଥାନ୍ତା। ମଉଜାଟେ ଏକୁଟିଆ କଲେ ଭଲ ଲାଗେନି। ଧଡ଼ିଆ ଦିନେ ସନ୍ଧ୍ୟାବେଳେ ଚାହାଳି ସାଙ୍ଗ ଗୋବରା କାନରେ ଫୁସ୍ଫୁସ୍ କରି ନିଜର କୃତିତ୍ୱ ବିଷୟରେ କହିଲା ଓ ତାର ପନ୍ଥା ଅନୁସରଣ କରିବାକୁ ତାକୁ ପ୍ରବର୍ତ୍ତାଇଲା। ଗୋବରା ବି ସଙ୍ଗେ ସଙ୍ଗେ ରାଜି ହୋଇଗଲା। ହରିଜନ ସାହି ପାଖରେ ଥିବା ଆମ୍ବତୋଟାରେ ନୂଆ ଖୋଲା ଚାହାଳିରେ ଧୀରେ ଧୀରେ ପାଣୁ ଅବଧାନ ଚାହାଳିରୁ ଚାରିଜଣ ପିଲା ପଳାଇ ଆସି ଯୋଗଦେଲେ। ଆଉ କେତେଜଣ ଦିନେ ଏଠି ତ ଦିନେ ସେଠି। ଧରା ପଡ଼ିଯିବା ଭୟ ସେମାନଙ୍କୁ ଏପାଖ ସେପାଖ କରୁଥାଏ। ପାଣୁ ଅବଧାନର ଏଥକୁ ଚିନ୍ତା ନଥିଲା।
କିନ୍ତୁ ହଠାତ୍ ଦିନେ ତା ପାଖକୁ ଉପର ହାକିମଙ୍କଠାରୁ ଏକ ନିର୍ଦ୍ଦେଶନାମା ଆସିଲା ଯେ ଚାହାଳିରେ 35ରୁ କମ୍ ପିଲା ହେଲେ ଦିଆଯାଉଥିବା ଗ୍ରାଣ୍ଟ ବନ୍ଦ କରିଦିଆଯିବ। ଅବଧାନଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। କିଛି ସମୟ ପାଇଁ ଜାତକ ବିଡ଼ାରେ ଡୋର ବାନ୍ଧି ସେ ଚାହାଳି କାଗଜପତ୍ର ଓ ଛାତ୍ରମାନଙ୍କ ଉପରକୁ ନଜର ଦେଲେ। ତହିଁ ଆରଦିନ ପିଲାମାନଙ୍କ ଘରକୁ ଦୌଡ଼ିଲେ। ଯେଉଁମାନେ ପାଠ ପାଇଁ ପିଲାଙ୍କୁ ଅନ୍ୟତ୍ର ଉଠାଇ ନେଇଥିଲେ, ସେମାନେ ମୁହେଁ ମୁହେଁ ଦି ଚାରି ପଦ କଡ଼ା କଥା କହି ପୁନର୍ବାର ପିଲାଙ୍କୁ ତାଙ୍କ ଚାହାଳିକୁ ପଠାଇବାକୁ ଅସ୍ୱୀକାର କରିଦେଲେ। ଅନ୍ୟମାନେ ସେମାନଙ୍କ ପିଲାମାନେ ନିୟମିତ ଭାବରେ ଚାହାଳିକୁ ଯାଉଛନ୍ତି ବୋଲି କହି ପିଲାମାନଙ୍କଠାରୁ କଥାଟା ବୁଝିବେ ବୋଲି ପ୍ରତିଶ୍ରୁତି ଦେଲେ। ସନ୍ଧ୍ୟା ବେଳକୁ ଧଡ଼ିଆ ତା ତୋଟା ଚାହାଳିରୁ ଫେରି ଆସିଲା। ବାପ କାମରୁ ଫେରି ପଚାରିଲା, ହଇରେ, ତୁ ଚାହାଳିକୁ ଯାଉଛୁ ନା ତୋ ଆଉ କୁଆଡ଼େ ଯାଉଛୁ? ଇସ୍ପାତ ମୁହାଁ ଧଡ଼ିଆର ବୁଦ୍ଧି କ'ଣ ଊଣା? ଗଛରୁ ତୋଳି ଆଣିଲା ପରି ସେ କହିଲା, ମାଷ୍ଟ୍ରେ ମୋତେ ଦୋକ୍ତା, ପାନ, ଗୁଆ ଘରୁ ଆଣିବାକୁ ସବୁବେଳେ କହୁଛନ୍ତି। ମୁଁ ନ ଯିବାରୁ ମୋ ନାଁରେ ମିଛରେ କହୁଛନ୍ତି। ଗୋବରା ହେରିକାଙ୍କୁ ପଚାର, ମୁଁ ଯଦି ମିଛ କହୁଛି। ଛୁଆଟା ଏଡ଼େ ସୁନ୍ଦର ବାର୍ଣ୍ଣିସଦିଆ ମିଛ କହିପାରେ ବୋଲି ଧଡ଼ିଆ ବାପାର ପ୍ରେତ ଗଲା ନାହିଁ। ପୁଅ ଆଗରେ ସେ ଅବଧାନ ଉଦ୍ଦେଶ୍ୟରେ ନାନା ଅଶ୍ରାବ୍ୟ ବାକ୍ୟ ପ୍ରୟୋଗ କରି ତା ମକଦ୍ଦମାକୁ ଡିସମିସ୍ କରିଦେଲା। ସେଦିନ ଧଡ଼ିଆ ବିଜୟ ଶ୍ରୀମଣ୍ଡିତ ହୋଇ ସୁପ୍ରତିଷ୍ଠିତ ତୋଟା ଚାହାଳିରେ ଗୋବରା ଆଦି ସଙ୍ଗୀମାନଙ୍କ ଆଗରେ ତାର କୃତିତ୍ୱ ବର୍ଣ୍ଣନା କଲା ଓ ଅନ୍ୟାନ୍ୟମାନଙ୍କୁ ସେହିପରି କରିବାକୁ ନିର୍ଦ୍ଦେଶ ଦେଲା। ପାଣୁ ଅବଧାନେ ଧଡ଼ିଆ ବାପାକୁ ଆଉ ଥରେ ଧଡ଼ିଆର ଅନୁପସ୍ଥିତି ବିଷୟରେ ଜଣାଇବାରୁ ସେ ଠୋ ଠୋ ବତେଇଦେଲା, ମୁଁ ଏତେ ପାନ ଦୋକ୍ତା ଯୋଗାଇ ପାରିବି ନାହିଁ। ପଢ଼ାଏ ତ ପଢ଼ାଅ, ନହେଲେ ତାକୁ ଆଉ ଗୋଟିଏ ଚାହାଳିରେ ନେଇ ବସାଇଦେବି। ଛୁଆଟା ନାଁରେ ଲଗେଇ ଜୁଟେଇ କହିବାକୁ କେମିତି ତମକୁ ଭଲ ଲାଗେ ହୋ? ଅବଧାନେ ଏକାବେଳକେ ଭକୁଆ। ଦଣ୍ଡା ବାଳୁଙ୍ଗା ଧଡ଼ିଆର ଫିସା ଛଡ଼ା ଏସବୁ ଆଉ କିଛି ନୁହେଁ ବୋଲି ଅନୁମାନ କରି ସେ ଫେରିଲେ। ଆଉ କାହା ଘରକୁ ଯିବାକୁ ତାଙ୍କ ଗୋଡ଼ ଉଠିଲା ନାହିଁ। ବୋଝ ଉପରେ ନଳିତା ବିଡ଼ା ପରି ଜଣେ ସଙ୍ଗୀ ଅବଧାନ ଖବର ଦେଲା ଯେ ତା ପରଦିନ ହାକିମ ତାଙ୍କ ଚାହାଳିକୁ ଅଚାନକ ତଦାରଖ କରିବାକୁ ଆସିବେ। ପାଣୁ ଅବଧାନେ ମନେ ମନେ ଠିକ୍ କରିନେଲେ, ଯାଃ, ଏଥର ଗ୍ରାଣ୍ଟଟି ଗଲା। ଅବଧାନଙ୍କ ଶୁଖିଲା ମୁହଁଟା ଦେଖି ତାଙ୍କ ବିଶ୍ୱାସୀ ସାଙ୍ଗ ବନମାଳୀ ମିସ୍ତ୍ରୀ ପଚାରିଲା, କଥା କ'ଣ? ସବୁ କଥା ଜଣାଇ ଅବଧାନ କହିଲେ, କାଲି ଦିନଟା ପାଇଁ କେଉଁଠାରୁ ପୁଳାଏ ଛୁଆ ଯୋଗାଡ଼ ହୋଇଯାନ୍ତା କି? ତାପରେ ମୁଁ ସବୁ ଠିକ୍ କରି ନିଅନ୍ତି। ମେଞ୍ଚଡ଼ ଛୁଆଏ ମୋତେ କ'ଣ ବଳେଇ ଯାଆନ୍ତେ? ମାତ୍ର ଘଣ୍ଟାକ ପାଇଁ ଛୁଆ ଦରକାର ଥିବାରୁ ମିସ୍ତ୍ରୀ ଅବଧାନଙ୍କୁ ପ୍ରବୋଧ ଦେଇ କହିଲା, ଥୟ ଧର, କାଲି ମୁଁ ମୋର କୋବା ବାଡ଼ିଆ ଛୁଆଙ୍କୁ ଆଣି ଏଠି ହାକିମ ଯିବାଯାଏ ବସାଇଦେବି। ଅବଧାନେ ହତାଶର ଅନନ୍ତ ସାଗର ମଧ୍ୟରେ ଗୋଟାଏ ଟାପୁ ଦେଖିଲା। ତାଙ୍କ ମନରେ ଟିକେ ଦମ୍ଭ ଆସିଲା। ହାକିମ ଭରପୁର ଚାହାଳି ଦେଖିଲେ ସତ, କିନ୍ତୁ ଅସଲ କଥାଟା ଠଉରେଇବାକୁ ତାଙ୍କୁ ବେଶୀ ଡେରି ଲାଗିଲା ନାହିଁ। ସେ ଛୁଆଙ୍କୁ ପଚାରିଲେ, କାଠ ଆମର କି ଦରକାରରେ ଆସେ? ଛୁଆଙ୍କଠାରୁ ଚଟପଟ ଉତ୍ତର ଆସିଲା, କାଠରେ କୋବା ତିଆରି ହୁଏ। ହାକିମ ପଚାରିଲେ, ଜଣେ ପିଲା ଦିନକୁ 2 ଅଣା ମଜୁରୀ ପାଇଲେ ଚାରିଜଣ ଦିନକୁ କେତେ ମଜୁରୀ ପାଇବେ? ଛୁଆ ଜଣେ ଉତ୍ତର ଦେଲା, ଆଜିକାଲି ଆଉ 2 ଅଣା ମଜୁରୀ ନାହିଁ, ଆମେ ତ ନିତି 12 ଅଣା ଲେଖାଏଁ ମଜୁରୀ ପାଉଛୁ। ଅବଧାନଙ୍କ ପାଟି ଖନି ବାଜିଗଲା। ଦେହରୁ ଗମ୍ ଗମ୍ ହୋଇ ଝାଳ ବାହାରି ପଡ଼ିଲା। ତାଙ୍କ ଦୁର୍ଦ୍ଦଶା ଦେଖି ହାକିମଙ୍କ ମନରେ ଟିକେ ଦୟା ହେଲା। ଅତିଶୀଘ୍ର ଚାହାଳି ଅବସ୍ଥା ସୁଧାରିବାକୁ କଡ଼ା ତାଗିଦ କରି ସେ ଚାହାଳି ଛାଡ଼ିଲେ। ଶିକାରୀ କବଳରୁ ଖସିଗଲା ବାଘ ପରି ପାଣୁ ଅବଧାନେ ଅତି ଭୟଙ୍କର ହୋଇଉଠିଲେ। ସବୁଯାକ କ୍ରୋଧ ଚାହାଳିକୁ ଆସୁନଥିବା ପିଲାମାନଙ୍କ ଉପରେ ପଡ଼ିଲା। ରାଗରେ ଦାନ୍ତ କଡ଼ମଡ଼ କରି ସେ ପ୍ରତିଜ୍ଞା କଲେ, ବାଳୁଙ୍ଗାଙ୍କ ପିଠିରୁ ଛାଲ ଉତାର ସାବାଡ଼ ଯଦି ନ କରିଛି, ତେବେ ମୋ ନାଁ ପାଣୁ ଅବଧାନ ନୁହଁ। ଛୁଆଙ୍କ ଘରକୁ ଯିବାର ସାହସ ଆଉ ତାଙ୍କର ନଥିଲା। ତେଣୁ ସେ ଛୁଆଙ୍କ ଆଡ୍ଡା ଜାଗାର ଓର ଉଣ୍ଡିଲେ। ଧଡ଼ିଆ ଚାହାଳିର ସତୁରା ଦିଆଡ଼େ ଗୋଡ଼ ଦେଇଥାଏ। ଦି ଦିନ ଏ ଚାହାଳି ତ ଦି ଦିନ ସେ ଚାହାଳି। ପାଣୁ ଅବଧାନଙ୍କର ତାରି ଉପରେ ସନ୍ଦେହଟା ଜମାଟ ବାନ୍ଧିଲା। କାଳିଶି ଲାଗିଲା ପରି ଦିନେ ସେ କୁହାଟ ମାରି ତା ପିଠିରେ ବେତଟାଏ ଫଟେଇଦେଲେ। ଅଧାକଟା ଛେଳି ପରି ବୋବାଳି ଛାଡ଼ି ସତୁରା ସବୁ କଥା କହିଦେଲା। ଗଡ଼ଜୟ କରିସାରି ଅବଧାନେ ପୁଣି ବେତ ଉଞ୍ଚେଇ କହିଲେ, ଦେଖ ବାଳୁଙ୍ଗା, ଏ କଥା ଯଦି ସେମାନଙ୍କ ଆଗରେ କହିବୁ, ତେବେ ତୋ ଗୋଡ଼ଆଡ଼ୁ ବାନ୍ଧି ଶେଣୀରେ ନଟକେଇ ଦେବି ଓ ପିଚାରୁ ଲୁଗା କାଢ଼ି ବେତରେ ସେକିଦେବି। ଭୟରେ ଥରହର ହୋଇ ସତୁରା ତାହା ନ କରିବାକୁ ଅଙ୍ଗୀକାର କଲା। ତାପରେ ଅବଧାନେ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଦାନ୍ତ ଚିପି କହି ଲାଗିଲେ, ରହିଥା ଛତରା ବାଳୁଙ୍ଗା ତକ, ତମ ମିଟିଂ କାଲି ଛଡ଼େଇ ଦେଉଛି। ଗୋଟା ଗୋଟା କରି ଯଦି ସାବାଡ଼ ନ କରିଛି, ତେବେ ମୋ ନାଁ ପାଣୁ ଅବଧାନ ନୁହେଁ। ଛୁଟି ହେବା ସଙ୍ଗେ ସଙ୍ଗେ ସତୁରା ସବୁ ମାଡ଼ ସବୁ ଆକଟ ପାସୋରି ପକାଇଲା। ଏ ବିଷୟରେ ଗଧଠାରୁ ତାର ଯଥେଷ୍ଟ ବେଶୀ ଯୋଗ୍ୟତା ଥିଲା। ଧଡ଼ିଆ, ଗୋବରା ଆଦି ସାଙ୍ଗଙ୍କ ଆଗରେ ଏଇ କଥାଟା ନ କହିବା ଯାଏ ତାର ବାହାର ସହିଲା ନାହିଁ। କହିଲା ବେଳେ ବଜ୍ର ପରି ଅବଧାନଙ୍କ ବେତ, ବାଘ ପରି ଅବଧାନଙ୍କ ଗର୍ଜନ, ଗରିଲା ପରି ତାଙ୍କ ମୁଖ ବିକୃତି ଓ ଯମ ପରି କାଳାନ୍ତକ ମୂର୍ତ୍ତି ଆଦି ସବୁକିଛି ସତୁରାର ସ୍ମୃତିପଟରୁ ଏକାବେଳକେ ପୋଛି ହୋଇଯାଉଥିଲା। ତହିଁ ଆରଦିନ ଧଡ଼ିଆର ତୋଟା ଚାହାଳିରେ ଜରୁରୀ ବୈଠକ ବସିଲା। କାର୍ଯ୍ୟସୂଚୀର ପ୍ରଧାନ ବିଷୟ ହୋଇଥାଏ ପାଣୁ ଅବଧାନର ନୃଶଂସତା ଓ ତାହାର ଆଶୁ ପ୍ରତିକାର। ଧଡ଼ିଆ ଗଭୀର ଚିନ୍ତାମଗ୍ନ ହୋଇ ଅସ୍ୱାଭାବିକ ଭାବେ ଗମ୍ଭୀର ଦିଶୁଥାଏ। ଅବଧାନଙ୍କ ନିଷ୍ଠୁରତାର ପ୍ରତିଶୋଧ ନେବା ପାଇଁ ନାନା ପ୍ରସ୍ତାବ ଆଗତ କରାଗଲା। କିଏ କହିଲା ଅବଧାନଙ୍କ ପିଇବା ପାଣିରେ ମଶାମରା ପାଉଡର ପକାଇଦେବା, କିଏ କହିଲା କୂଅରୁ ପାଣି କାଢ଼ୁଥିବା ବେଳେ ପଛଆଡ଼ୁ ପେଲିଦେବା, କିଏ କହିଲା ବଟୁଆ ଭିତରେ ଥିବା ଗୁଣ୍ଡିରେ ବିଛୁଆତି ଗୋଳି ଗୋଳେଇ ଦେବା। ଏସବୁ ପ୍ରସ୍ତାବ ଆସିଲା ସତ, କିନ୍ତୁ ବିରାଡ଼ି ବେକରେ ଘଣ୍ଟି ବାନ୍ଧିଲା ପରି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ କାହାରି ସାହସ ହେଲା ନାହିଁ। ସୁରୁଖୁରୁରେ ମନ୍ତ୍ରଣା ଚାଲିଥିବା ବେଳେ ହଠାତ୍ ବିନା ମେଘରେ ଅଚାନକ ଘଡ଼ଘଡ଼ି ମାଇଲା। ଛୁଆମାନେ ହାଉଳି ଖାଇଗଲେ। ଟିକେ ହୋସ୍ ଆସିବାରୁ ସମସ୍ତେ ଜାଣିଲେ ଯେ ତାହା ପାଣୁ ଅବଧାନଙ୍କ ବିଚକଟିଆ ପାଟି। ଖଣ୍ଡିଆ ଭୂତ ପରି ମାଡ଼ି ଆସିବା ସଙ୍ଗେ ସଙ୍ଗେ ସେ ପାଟି କରୁଥାନ୍ତି, ହଇରେ ବାଳୁଙ୍ଗା, ଅଲକ୍ଷଣା ଛତରା ଅବାଇଜ, ଆଜି ତୁମ ପିଠରୁ ଯଦି ଛାଲ ନ ଉତାରିଛି ମୋ ନାଁ ପାଣୁ ଅବଧାନ ନୁହେଁ। ସେ ଯେ କେତେବେଳେ ଲୁଚି ଛପି ସେଇ ଆଡ଼କୁ ଆସୁଥିଲେ ତାହା ପ୍ରତି କାହାର ଲକ୍ଷ୍ୟ ନଥିଲା। ଜୀବନ ବିକଳରେ କିଏ କୁଆଡ଼େ ଛାଡ଼ି ପଳାଇଲେ। ସତୁରାଟା ବିଚାରା ଅବଧାନଙ୍କ ହାତରେ ପଡ଼ିଗଲା। ତା ଦେହରୁ ରକ୍ତ ଶୁଖିଗଲା। ଅବଧାନେ ବଜ୍ରମୁଷ୍ଟିରେ ତାର ହାତ ଧରି ଚାଲିଲେ। ଅନ୍ୟମାନେ ଅଦୂରରେ ରହି ସାଙ୍ଗର ଦୁରବସ୍ଥା ଲକ୍ଷ୍ୟ କରୁଥାନ୍ତି। ହଠାତ୍ ଧଡ଼ିଆ ମୁଣ୍ଡରେ ଗୋଟାଏ ବୁଦ୍ଧି ଖେଳିଗଲା। ଅନ୍ୟମାନଙ୍କୁ ସାଙ୍ଗରେ ନେଇ ସେ ହରିଜନ ସାହି ଭିତରକୁ ଦୌଡ଼ିଗଲା। ପିଲା ଚୋରଙ୍କ ଉପଦ୍ରବରେ ଲୋକେ ସର୍ବଦା ଆତଙ୍କିତ ହୋଇଥାନ୍ତି। ନିଜ ନିଜ ପିଲାଙ୍କ ଉପରେ ସମସ୍ତେ ତୀକ୍ଷ୍ଣ ନଜର ରଖିଥାନ୍ତି। ଠିକ୍ ଏତିକିବେଳେ ଧଡ଼ିଆ ସାଥୀମାନଙ୍କ ସହ ହରିଜନ ସାହି ଭିତରେ ପଶିଯାଇ କୁହାଟି ଦେଲା, ହେଇ ଗୋଟାଏ ଚୋର ଗୋଟାଏ ଛୁଆକୁ ନେଇଯାଉଛି। ବାସ୍, ଏତିକି ତୋପରେ ନିଆଁ ଲଗାଇବାକୁ ଯଥେଷ୍ଟ। ମାର ଶଳାକୁ, ଧର ଶଳାକୁ ସହ ଅନ୍ୟାନ୍ୟ ଅଶ୍ରାବ୍ୟ ଅବୈଧାନିକ ଭାଷା ମୁଖରେ ମୁହୁର୍ମୁହୁ ଉଚ୍ଚାରଣ କରି ଯଷ୍ଟି ଲଗୁଡ଼ ହସ୍ତ ହରିଜନମାନେ ଶତ୍ରୁ ଆଡ଼କୁ କଳିଙ୍ଗ ସେନା ଧାଇଁଲା ପରି ପିଲାଚୋର ଆଡ଼େ କ୍ଷପି ଆସିଲେ। କିଂକର୍ତ୍ତବ୍ୟ ବିମୂଢ଼ ପାଣୁ ଅବଧାନେ ନିଜର ପରିଚୟ ଦେବା ପୂର୍ବରୁ ଠେଙ୍ଗା ମାଡ଼ରେ ତଳେ ଲୋଟିଗଲେ। ସମ୍ପୂର୍ଣ୍ଣ ଭାବେ ସଂଜ୍ଞା ଲୋପ ହେବା ପର୍ଯ୍ୟନ୍ତ କୁଆପଥର ବର୍ଷା ପରି ବିଧା ଚାପୁଡ଼ା ଗୋଇଠା ବର୍ଷି ଚାଲିଥାଏ। ମରିବାର ଆଶଙ୍କା ଦେଖାଇ କେତେଜଣ ବୃଦ୍ଧ ସମସ୍ତଙ୍କୁ ନିବାରଣ ନ କରିଥିଲେ ପାଣୁ ଅବଧାନଙ୍କ ପତ୍ନୀର ବୈଧବ୍ୟ ସୁନିଶ୍ଚିତ ହୋଇଯାଇଥାନ୍ତା। ଧଡ଼ିଆର ବୁଦ୍ଧି ଓ ସାହସକୁ ଉଚ୍ଛ୍ୱସିତ ପ୍ରଶଂସା କରି ତାର ସାଥୀମାନେ ନିଜ ନିଜ ଘରକୁ ଫେରିଆସିଲେ। ଡାକ୍ତରଖାନାରୁ ଚାହାଳିକୁ ଆସିବା ପାଇଁ ପାଣୁ ଅବଧାନକୁ ପୂରା 3 ମାସ ଲାଗିଲା। ତାଙ୍କର ଏପରି ଅଚାନକ ଦୁର୍ବିପାକ ପାଇଁ ଯେ ସେ କେଉଁ ଗ୍ରହ ଦାୟୀ ତାହା ସେ ନିଜ ଜାତକରୁ ଖୁବ୍ ଅନୁସନ୍ଧାନ କଲେ। ଦାୟୀ ଥିବା ଗ୍ରହ ଯେ ଜାତକ ଭିତରେ ନ ରହି ଚାହାଳି ଭିତରେ ଧଡ଼ିଆ ରୂପରେ ଥିଲା, ତାହା ଜାଣିବାର କୌଣସି ଉପାୟ ତାଙ୍କର ନଥିଲା। ଧନ୍ୟବାଦ।